ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସୁସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମର ଦଶମ ବୋର୍ଡ଼ ପରୀକ୍ଷାକୁ ଆଖି ଆଗରେ ରଖି ଅବଜେକ୍ଟିଭ୍ ଯେଉଁ 50 ମାର୍କର ପଡ଼ୁଛି, ସେଇ ଅବଜେକ୍ଟିଭ୍ କୋଶ୍ଚିନ୍ ଆନ୍ସର ବିଷୟରେ ଆମେ ଆଲୋଚନା କରିବା। ତେବେ ଆଜିର ପ୍ରଥମ କୋଶ୍ଚିନ୍ ହେଲା କ'ଣ ନା, ସ୍ୱଚ୍ଛ ଜଳଧାରଣ କରିଥିବା ତଟିନୀର ତଟଦେଶରେ କ'ଣ ପ୍ରବାହିତ ହେଉଛି? ଅପସନ୍ ଏରେ ଅଛି ଶୀତଳ ପବନ, ଝରଣାର ସ୍ରୋତ, ଜଳଧାରା, ଝାଞ୍ଜି ପବନ। ସଠିକ୍ ଉତ୍ତରଟି ପିଲାମାନେ କେଉଁଠି ହେବ? ଠିକ୍ କହିଛ, ଶୀତଳ ପବନ। ଏ ଅପସନ୍ଟି ଠିକ୍। ତାପରେ 2 ନମ୍ବର ଅଛି କ'ଣ? କବି ସାରଳା ଦାସଙ୍କର ବାସ୍ତବ ନାମ କ'ଣ ନା ତାଙ୍କର ପ୍ରକୃତ ନାମ କ'ଣ ଥିଲା? ଅପସନ୍ ଏରେ ଅଛି ସିଦ୍ଧେଶ୍ୱର ପରିଡ଼ା, ଅରକ୍ଷିତ ଦାସ, ବନମାଳୀ ଦାସ ଏବଂ ବତ୍ସା ଦାସ। ସଠିକ୍ ଉତ୍ତରଟି ପିଲାମାନେ କ'ଣ ନା ସିଦ୍ଧେଶ୍ୱର ପରିଡ଼ା। ଏ ଅପସନ୍ଟି ଠିକ୍ ଅଛି। ତାପରେ ଅଛି, ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ। ଏଠାରେ ଅଙ୍ଗଦର ପିତାର ଶତ୍ରୁ କିଏ ବୋଲି ରାବଣ କହିଛି? ବିଭୀଷଣ, ସୁଗ୍ରୀବ, ରାମଚନ୍ଦ୍ର ଏବଂ କୁମ୍ଭକର୍ଣ୍ଣ। ଉତ୍ତରଟି ପିଲାମାନେ ହେଉଛି ହଁ, ରାମଚନ୍ଦ୍ର। ବି ଅପସନ୍ଟି ଠିକ୍। 4 ନମ୍ବର, ଜ୍ୟେଷ୍ଠ ଭ୍ରାତାକୁ କାହା ସହିତ ତୁଳନା କରାଯାଇଛି? ଦେବତା ସହିତ, ପିତା ସହିତ, ଗୁରୁ ସହିତ ଏବଂ ବୃକ୍ଷ ସହିତ। ସଠିକ୍ ଉତ୍ତରଟି ପିଲାମାନେ କେଉଁଠି? ହଁ, ତମେ ଠିକ୍ କହିଛ, ପିତାଙ୍କ ସହିତ। ବି ଅପସନ୍ଟି ଠିକ୍। ତାପରେ 5 ନମ୍ବର ଅଛି ଆମର, ରାତିର ପ୍ରଭାବକୁ କିଏ ପ୍ରଚାର କରେ? ଦୂର ଝରଣାର ନାଦ, ମନ୍ଦିରର ଘଣ୍ଟାର ନାଦ, ପକ୍ଷୀର ନାଦ ଏବଂ ସଙ୍ଗୀତର ନାଦ। ହଁ, ଦୂର ଝରଣାର ନାଦ ଏବଂ ଝିଙ୍କାରର ଝଙ୍କାର। ତାପରେ ଅଛି ମଙ୍ଗଳେ ଅଇଲା ଉଷା ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ସଂଗୃହୀତ? ଚତୁର୍ଥ ସର୍ଗ, ପଞ୍ଚମ ସର୍ଗ ଏବଂ ଷଷ୍ଠ ସର୍ଗ, ସପ୍ତମ ସର୍ଗ। ସଠିକ ଉତ୍ତରଟି ପିଲାମାନେ କେଉଁଠି ହେବ? 6 ନମ୍ବର ଆମର ସଠିକ ଉତ୍ତର ହେଲା ହଁ, ଚତୁର୍ଥ ସର୍ଗ। 7 ନମ୍ବର, ବିଜୟର ମାଳା ଘେନିବା ପୂର୍ବରୁ କ'ଣ ହେଉ ବୋଲି କବି କହିଛନ୍ତି? ଯୁଦ୍ଧ ହେଉ, ସମସ୍ତେ ଜାଗି ଉଠନ୍ତୁ, ଜାତି ଉପଜାତି ଦୂର ହେଉ ଏବଂ ଅର୍ଗଳ ରାଜି ଭାଜି ପଡ଼ୁ। 7 ନମ୍ବର କେଉଁଟା ଠିକ୍ ହେବ? ଠିକ୍ କହିଛ, ଅର୍ଗଳ ରାଜି ଭାଜି ପଡ଼ୁ। ତାପରେ ପିଲାମାନେ 8 ନମ୍ବର ଦେଖିବା। 8 ନମ୍ବର ପ୍ରଶ୍ନ ହେଉଛି କ'ଣ? ଜଗତର ମଙ୍ଗଳ ପାଇଁ କବି ମାଟି ମାର କେଉଁ ଗୁଣକୁ ମାଗିଛନ୍ତି? ଧୈର୍ଯ୍ୟ, କ୍ଷମା, ଦୟା, ମହାନତା। ସଠିକ ଉତ୍ତରଟି ପିଲାମାନେ କେଉଁଠି ହେବ? ହଁ, ତୁମେ ଠିକ୍ କହିଛ, ଧୈର୍ଯ୍ୟ ଗୁଣ। ଏ ଅପସନଟି ଠିକ୍। ତାପରେ ଆମ 9 ନମ୍ବର, ଆମ ମନ ସୁଖ ଲାଗି କେଉଁଠାରେ ହସ କଥା ଭରି ରହିଛି? ବେଦ ଉପନିଷଦରେ, ବଣମୂଲକରେ, ନଈ ସମୁଦ୍ରରେ ଏବଂ ସାହିତ୍ୟ ବହିରେ। 9 ଅପସନଟି କେଉଁଟା ଠିକ୍? ଠିକ୍ କହିଛ, ନଈ ସମୁଦ୍ରରେ। 10 ନମ୍ବର, ଉଷା ଦେବୀ କେଉଁ ତୃଷା ହୃଦୟରେ ବହି ଆଣି ଆସିଛନ୍ତି? ବାଲ୍ମୀକିଙ୍କ ଦର୍ଶନ ପାଇଁ, ଜଳପାନ କରିବା ପାଇଁ, ଅନୁକମ୍ପା ଦର୍ଶନ ପାଇଁ ଏବଂ ଜାନକୀ ଦର୍ଶନର ତୃଷାକୁ ନିବାରଣ କରିବା ପାଇଁ। ସଠିକ ଉତ୍ତରଟି ପିଲାମାନେ ଡି ଅପସନଟି ଆମର ଠିକ୍ ଅଛି। ତାପରେ 11, ସମୟ ସ୍ରୋତରେ ଲେଖକ କିପରି ଭାସି ଚାଲିଛନ୍ତି? ହଁ, ସଠିକ ଉତ୍ତରଟି ହେଲା ଶୁଷ୍କ ତୃଣ ପରି, ନାଇଁ କି? ଆମର ବି ଅପସନଟି ଠିକ୍। ତାପରେ ଅଛି 12 ନମ୍ବର, କ୍ଳାନ୍ତ ସିକ୍ତ ଓ ଧରାହତ କେଉଁମାନଙ୍କ ସମବେତ ଯତ୍ନରେ ଧରଣୀ ରାଣୀ ଶସ୍ୟ ଶ୍ୟାମଳା ହୋଇ ଉଠେ? ହଁ, ଆମର ଅପସନ୍ ଅଛି ମତ୍ସ୍ୟଜୀବୀ, ଶ୍ରମଜୀବୀ, ଆଇନଜୀବୀ, ବୁଦ୍ଧିଜୀବୀ। 12 ନମ୍ବରଟି ପିଲାମାନେ ଆମର ହେଉଛି କ'ଣ? ହଁ, ଶ୍ରମଜୀବୀ ମାନଙ୍କର ସମବେତ ଯତ୍ନରେ। ତାପରେ 13 ନମ୍ବର, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁଠାରେ ଗୋପୀନାଥ ପ୍ରେସ୍ ସ୍ଥାପନ କରିଥିଲେ? ଭଦ୍ରକ, ଗଞ୍ଜାମ, ବାଲେଶ୍ୱର ଏବଂ ନୟାଗଡ଼। 13 ନମ୍ବରଟା କେଉଁଠି? ଠିକ୍ କହିଛ, ଭଦ୍ରକ ଠାରେ। ତାପରେ 14 ନମ୍ବର ପିଲାମାନେ, ପଦାର୍ଥ ବିଜ୍ଞାନ ଓ ରସାୟନ ବିଜ୍ଞାନ କେଉଁ ବିଜ୍ଞାନର ଅନ୍ତର୍ଭୁକ୍ତ? ଜଡ଼ ବିଜ୍ଞାନ, ଭୌତିକ ବିଜ୍ଞାନ, ମହାକାଶ ବିଜ୍ଞାନ ଏବଂ ବୈଷୟିକ ବିଜ୍ଞାନ। କେଉଁଟା ଠିକ୍ ହେବ? ହଁ, ଜଡ଼ ବିଜ୍ଞାନ, ତୁମେ ଠିକ୍ କହିଛ, ଏ ଅପସନଟି ଠିକ୍ ଅଛି। ତାପରେ 15 ନମ୍ବର, କେଉଁ ଦେଶର ସରକାର ପ୍ରତ୍ୟେକ ସୋଭିଏତରେ ଲୋକମାନଙ୍କୁ ମାତୃଭାଷାର ଶିକ୍ଷା ଓ ଶାସନ ଚଳାଇବାର ଅଧିକାର ଦେଇଛନ୍ତି? ଫ୍ରାନ୍ସ, ରୁଷ, ଜାପାନ ଏବଂ ସ୍କଟଲ୍ୟାଣ୍ଡ। ଅପସନ କ'ଣ? ଏଇଟା ଅପସନ ହେବ ରୁଷ। ଠିକ୍ କହିଛ। ମାନେ ଆମେ ଦେଖିବା 16 ନମ୍ବର ପ୍ରଶ୍ନ, ଗଡ଼ଜାତମାନଙ୍କରେ ବଙ୍ଗୀୟ ଭଦ୍ରଲୋକମାନଙ୍କୁ କ'ଣ କୁହାଯାଉଥିଲା? ବାବୁ, କୁଲି, ସାହେବ, ସରକାର। 16 ନମ୍ବର ଉତ୍ତରଟି ଆମର କ'ଣ? ହଁ, ଠିକ୍ କହିଛ, ବାବୁ ବୋଲିକି କୁହାଯାଉଥିଲା। 17 ନମ୍ବର, ବିବେକାନନ୍ଦ ପ୍ରଥମେ ଶିଷ୍ୟ ଶରତଚନ୍ଦ୍ର ଗୁପ୍ତଙ୍କୁ କେଉଁ ଷ୍ଟେସନରେ ଷ୍ଟେସନ ମାଷ୍ଟର ଥିଲେ?
ପ୍ରଶ୍ନଟି ଆଉଥିଲା, ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟ ଶରତ ଚନ୍ଦ୍ର ଗୁପ୍ତ କେଉଁ ଷ୍ଟେସନର ଷ୍ଟେସନ ମାଷ୍ଟର ଥିଲେ? ଉତ୍ତର ସି ଅପସନଟି ଠିକ୍। ପିଲାମାନେ ଯାହା କହିଲେ ଠିକ୍ ଅଛି, ହାଥରାସ ରେଳ ଷ୍ଟେସନର। 18 ନମ୍ବର, ମଣିଷର ପ୍ରକୃତ ଶତ୍ରୁ କିଏ ବୋଲି ବିବେକାନନ୍ଦ ଭାବିଥିଲେ? ଯନ୍ତ୍ର ଦାନବ, ଦାରିଦ୍ର୍ୟ ରୂପୀ ରାକ୍ଷସ, ଆଉ ଅଜ୍ଞାନ ଓ ଅଧର୍ମ, ଅନ୍ୟାୟ ଓ ଅତ୍ୟାଚାର। ସଠିକ ଉତ୍ତରଟି ପିଲାମାନେ, ହଁ, ସି ଅପସନ, ଦାରିଦ୍ର୍ୟ ରୂପୀ ରାକ୍ଷସ। ତାପରେ 19 ନମ୍ବର, କୀଚକବଧ କାବ୍ୟ କାହାର କୃତି? ନନ୍ଦକିଶୋର ବଳ, ରାଧାନାଥ ରାୟ, ଗଙ୍ଗାଧର ମେହେର ଏବଂ ମଧୁସୂଦନ ରାଓ। କାହାଙ୍କର କୃତି? ଠିକ କହିଛ, ଆମର ଗଙ୍ଗାଧର ମେହେରଙ୍କର। ତାପରେ 20 ନମ୍ବର, ରାଧାନାଥ ରାୟଙ୍କ ରଚିତ ବ୍ୟଙ୍ଗ କାବ୍ୟଟିର ନାମ କ'ଣ? କେଦାର ଗୌରୀ, ଦରବାର, ପାର୍ବତୀ ଏବଂ ମହାଯାତ୍ରା। ସଠିକ ଉତ୍ତରଟି କୋଉଠି ହେବ ପିଲାମାନେ? ହଁ, ଆମର ଦରବାର ହେଉଛି ତାଙ୍କର ବ୍ୟଙ୍ଗ କାବ୍ୟ। ତାପରେ 21 ନମ୍ବର, ତୁ ଗୋଟିଏ ମାୟାବୀ, ମୋତେ ଆଘାତ ଦେବାକୁ ଆସିଅଛୁ, ଏହା କାହାର ଉକ୍ତି? ଧରମାର, ବିଶୁ ମହାରଣାର ଏବଂ ଶିବେଇ ସାମନ୍ତରାର, ନରସିଂହଙ୍କର। କାହାର? ଠିକ କହିଛ, ବିଶୁ ମହାରଣା। ଥିଲା ତ ପୁଅ ଯାଇକି ପହଞ୍ଚିଛି ନାଇଁ? ଆଚ୍ଛା, ତାପରେ 22 ନମ୍ବର, ଭଞ୍ଜକିଶୋର ପଟ୍ଟନାୟକ କେଉଁ ବିଷୟର ରଚନା ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଓଡ଼ିଆ ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଛନ୍ତି? ଗଳ୍ପ, ଉପନ୍ୟାସ, ନାଟକ ଏବଂ ପ୍ରବନ୍ଧ। କୋଉଥିପାଇଁ? ଠିକ କହିଛ, ନାଟକ ପାଇଁ ସେ କ'ଣ କରିଛନ୍ତି? ଆମର ପୁରସ୍କୃତ ହୋଇଛନ୍ତି। ତାପରେ 23 ନମ୍ବର ଆସିଲା, କେଉଁଥିରେ ମଣିଷର ବିଦ୍ୟା ବୁଦ୍ଧି ସବୁ ବିଫଳ ହୋଇଛି ବୋଲି ଆଗନ୍ତୁକ ଜଣକ କହିଛି? କେଉଁଥିରେ ପିଲାମାନେ? ମନ୍ଦିର ଗଢ଼ା ହେବାରେ, ମନ୍ଦିର ମୁଣ୍ଡି ମାରିବାରେ, ମନ୍ଦିରର ସୌନ୍ଦର୍ଯ୍ୟ ପ୍ରକାଶରେ, ମନ୍ଦିର ଦେବତା ପ୍ରତିଷ୍ଠାରେ। ସଠିକ ଉତ୍ତରଟି ପିଲାମାନେ, ହଁ, ତମେ ଠିକ କହିଛ, ମନ୍ଦିରର ମୁଣ୍ଡି ମାରିବାରେ କ'ଣ ହେଇଛି? ବିଫଳତା ପ୍ରକାଶ ପାଇଛି। ତାପରେ 24 ନମ୍ବର ପ୍ରଶ୍ନ, ଲେଖକଙ୍କର କୁକୁର କେଉଁଥିରେ ଖେଳେ? ବାଡ଼ିରେ, କାଠି ଚିରା ହେଉଥିବା ସ୍ଥାନରେ, କାଠ ଚିରା ହେଉଥିବା ସ୍ଥାନରେ ଏବଂ ବଗିଚାରେ, ଛାତ ଉପରେ। ପ୍ରକୃତ ଉତ୍ତରଟି କ'ଣ? 24 ନମ୍ବର ଆମର ହେଉଛି, ହଁ, ସେଇ ଯେଉଁ କାଠ ଚିରା ସ୍ଥାନଟିରେ, କାହିଁକିନା ଗୋଡ଼ରେ ପଶିଯିବ ବୋଲିକି ଲେଖକ କହିଛନ୍ତି। ତାପରେ ଅଛି 25 ନମ୍ବର, ଆମର ଦୀର୍ଘଦେହୀ ପୁରୁଷ ବେଶ ପୋଷାକରୁ କ'ଣ ମନେ ହୁଏ? ସେ ଜଣେ ଧାର୍ମିକ, ଜଣେ ଯୋଦ୍ଧା, ଜଣେ ନରହତ୍ୟାକାରୀ ଏବଂ ରାଜବଂଶର ଲୋକ। ସଠିକ ଉତ୍ତରଟି ପିଲାମାନେ କୋଉଟା? ହଁ, ତାଙ୍କର ବେଶ ପୋଷାକରୁ ଜଣାଯାଏ ସେ ହେଉଛନ୍ତି ରାଜବଂଶର ଲୋକ। ଡି ଅପସନଟି ଠିକ୍। ତାପରେ 26 ନମ୍ବର ପ୍ରଶ୍ନ ପିଲାମାନେ, ଶାନ୍ତିସ୍ତୂପ ଉପରେ ଆକାଶରେ କ'ଣ ଦେଖାଯାଉଥିଲା? ଉଜ୍ଜଳ ଚନ୍ଦ୍ର, ଗୈରିକ ଧ୍ୱଜା, ଉଜ୍ଜଳ ତାରକା ଏବଂ ଉଜ୍ଜଳ ସୂର୍ଯ୍ୟ। 26 ନମ୍ବର ଉତ୍ତରଟି କ'ଣ ହେବ? ହଁ, ଉଜ୍ଜଳ ତାରା ଦେଖାଯାଉଥିଲା, ନାଇଁ କି? 26 ନମ୍ବର ଆମର। ତାପରେ 27 ନମ୍ବର, ହରିଚନ୍ଦନପୁର ଗାଁ ମୁଣ୍ଡ ପୋଖରୀ ହୁଡ଼ାରେ 20-25ଟା କେଉଁ ଗଛ ବାମନାଭୂତ ପରି ଛିଡ଼ା ହୋଇଥିଲା? ପଣସ ଗଛ, ତାଳ ଗଛ, ନଡ଼ିଆ ଗଛ ଏବଂ ଖଜୁରୀ ଗଛ। 27 ନମ୍ବର କୋଉଟା ହବ? ଠିକ୍ କହିଛ, ତାଳ ଗଛ। 28 ନମ୍ବର, ନଟବର ବାବୁ ଭୁବନେଶ୍ୱରରୁ ବାହାରି ବସରୁ ପ୍ରଥମେ କେଉଁ ଜାଗାରେ ଓହ୍ଲାଇଲେ? ଫୁଲନଖରା, ରସୁଲଗଡ଼, ନିଆଳି ଏବଂ ଖୋର୍ଦ୍ଧା। ସଠିକ ଉତ୍ତରଟି ପିଲାମାନେ କୋଉଟା ହବ? ଏ ଅପସନ୍ ଠିକ୍, ଫୁଲନଖରା। 29 ନମ୍ବର, ମଝିଆ ପୁଅର କେଉଁଥିରେ ଆଶା ଅଛି ବୋଲି ଘନଶ୍ୟାମ ବାବୁଙ୍କ ସ୍ତ୍ରୀ ପ୍ରୀତିକୁ କହିଥିଲେ? ଟଙ୍କାରେ, ନେଳି କଲମରେ, ଫୁଲ ତୋଡ଼ାରେ, ମୋବାଇଲରେ। ପ୍ରକୃତ ଉତ୍ତରଟି କ'ଣ? ସି ଅପସନ୍ ଠିକ୍, ନେଳି କଲମରେ। 30 ନମ୍ବର, ଅପାକୁ କ'ଣ ଧରିଛି ବୋଲି ମହାପାତ୍ର ବାବୁ କହିଲେ? ଆମର road sickness, paralysis, blood pressure ଏବଂ ଅଣ୍ଟା ବିନ୍ଧା। 30 ନମ୍ବର ପିଲେ କୋଉଟା ହବ? ହଁ, ରୋଡ ସିକନେସ୍। ସେ ରାସ୍ତାକୁ ବାହାରନ୍ତୁ, ସେଇ ଗାଡ଼ି ଭିତରେ ଥିଲେ, ନାଇଁ କି? ତାପରେ 31 ନମ୍ବର, ଓକିଲ ବାବୁ ମିଛ କହୁଥିବା ସାକ୍ଷୀକୁ ପ୍ରଶ୍ନ ପଚାରି ତାର ଡ୍ୟାସ୍ କରିଦେଲେ। ଉପଯୁକ୍ତ ରୂଢ଼ି ପୂରଣ କରିବା। ଅରଣ୍ୟ ରୋଦନ, କୁମ୍ଭୀର କାନ୍ଦଣା, ଅକଲ ଗୁଡ଼ୁମ ଏବଂ ଅନ୍ଧ ବୁଝାମଣା। ସଠିକ ଉତ୍ତରଟା କୋଉଟା 31 ନମ୍ବର ହେବ? ହଁ, ଅକଲ ଗୁଡ଼ୁମ। ଅକଲ ଗୁଡ଼ୁମ ଅର୍ଥ ବୁଦ୍ଧି ବଣା କରିଦେଲେ। ତାପରେ ଆସିଲା 32 ନମ୍ବର, କେଉଁଟି କ୍ରିୟାଯୁକ୍ତ ରୂଢ଼ି ଅଟେ? ବଣ ବିଛୁଆତି, ଅହନ୍ତା ରଖିବା ଏବଂ ବାହାକୁ ବତା, ତାପରେ ଫଟା କପାଳ। ପିଲେ ଦେଖାନେ ବ ବା ରହିଛି, ବା ରହିଛି ରଖିବା, ତେଣୁ ତାହା ହେଉଛି କ୍ରିୟାଯୁକ୍ତ ରୂଢ଼ି, ଅର୍ଥ ସି ଅପସନ୍ ଠିକ୍। 33 ନମ୍ବର, କେଉଁଟି ତୁଳନାତ୍ମକ ରୂଢ଼ି? ତୁଳନାତ୍ମକ ପିଲାମାନେ ତୁଳନା କରାଯାଉଥିବ ଅନ୍ୟ ଦ୍ୱାରା। ସୁଅ ମୁହଁରେ ଯିବା ନା, ରକ୍ତ ଚାଉଳ ଯିବା ନା, ଜୋକ ପରି। ବ୍ୟାସ୍, ଠିକ୍ କହିଲ। ଏଠି ଜୋକ ସହିତ ତୁଳନା କରାଗଲା, ତେଣୁ ଏଇଟା ହେବ ବି ଅପସନ୍ଟି ଠିକ୍।
34 ନମ୍ବର, ଦରିଦ୍ରକୁ ସାହାଯ୍ୟ ନ କରି ସ୍ୱଚ୍ଛଳ ବ୍ୟକ୍ତିକୁ ସାହାଯ୍ୟ କରିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ ହେବ? କାହାର ପୁଷମାସ ତ କାହାର ସର୍ବନାଶ, ଘୁଷୁରୀକୁ ପାଚିଲା କଦଳୀ, ତେଲିଆ ମୁଣ୍ଡରେ ତେଲ, ଠେଙ୍ଗା ମୁଣ୍ଡରେ ଡେଙ୍ଗା ମୁଣ୍ଡରେ ଠେଙ୍ଗା। ସଠିକ ଉତ୍ତର ପିଲାମାନେ, ହଁ, ସି ଅପସନ୍ ଠିକ୍, ତେଲିଆ ମୁଣ୍ଡରେ ତେଲ। 35 ନମ୍ବର, ଲୋକମୁଖରେ ଯୁଗ ଯୁଗ ଧରି ଚଳି ଆସୁଥିବା ଏବଂ ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରାଯାଉଥିବା ବିଶେଷ ଉକ୍ତିକୁ ଆମେ କ'ଣ କହିବା? ଅପସନ୍ ଅଛି ଲୋକବାଣୀ, ରୂଢ଼ି ପ୍ରୟୋଗ, ଛନ୍ଦ, ଅଳଙ୍କାର। ସଠିକ ଉତ୍ତରଟି ପିଲାମାନେ କେଉଁଠି ହେବ? ହଁ, ଠିକ କହିଛ, ଲୋକବାଣୀ। 36 ନମ୍ବର, ଆପଣା ସିଂହରେ ଭୂଇଁ ତାଡ଼ିବା ଲୋକବାଣୀଟିର ଅର୍ଥ କ'ଣ? ଅସମ୍ଭବ କଥା କଳ୍ପନା କରିବା, ନିଜ ସମ୍ମାନ ନିଜ ହାତରେ, ନିଜେ ସମର୍ଥ ହେବା, ଶକ୍ତିଶାଳୀ ପ୍ରଭୁତ୍ୱ ବିସ୍ତାର କରେ। ସଠିକ ଉତ୍ତରଟି ପିଲାମାନେ କେଉଁଟା ହେବ? ହଁ, 36 ହେଲା ସି ଅପସନ୍, ନିଜେ ସମର୍ଥ ହେବା। ତାପରେ 37 ନମ୍ବର ଅଛି କ'ଣ ନା ଆମର ଦୁଇ ପାଦରେ ଗୋଟିଏ ପଦ, ପ୍ରତି ପାଦରେ 16 ପଦ, 16ଟି ଅକ୍ଷର ଥାଏ ଏବଂ ନବମ ଏକାଦଶ ଷୋଡ଼ଶ ଅକ୍ଷର ପରେ ଯତିପାତ ହୁଏ। ତାହେଲେ ଅକ୍ଷର କ'ଣ ହେବ ପିଲାମାନେ? 37 ହେବ ଡି ଅପସନ୍ ଠିକ୍, ରାମ କେରି, ଠିକ୍ କହିଛ। ତାପରେ ଏଥୁ ଅନନ୍ତରେ ପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ତ ପର୍ବତେ ରହିଲେ ରଘୁରାଣ। ପିଲାମାନେ ଅକ୍ଷର ଗଣିଦେବ, ଯେହେତୁ ଅକ୍ଷର ଅସମାନ ରହୁଛି, ତେଣୁ ଏହା ହେବ କ'ଣ? ଡି ଅପସନ୍ ଦାଣ୍ଡିଟି ଠିକ୍। ତାପରେ 39 ନମ୍ବର, ଯମକ ଅଳଙ୍କାରର ପ୍ରଧାନତଃ କେତେ ପ୍ରକାର? 5, 7, 6, 8। 39 ନମ୍ବର କ'ଣ ହେବ? ହଁ, ପାଞ୍ଚ ପ୍ରକାର, ନାଇଁ କି? ଆଦ୍ୟ, ମଧ୍ୟ, ପ୍ରାନ୍ତ, ସର୍ବ, ମାଳ, ନାଇଁ କି? ଏଭଳି ପାଞ୍ଚଟି ପ୍ରକାର ବିଭକ୍ତ କରାଯାଇଛି। ତାପରେ 40 ନମ୍ବର, କେଉଁ ଅଳଙ୍କାରରେ ଉପମାନ ଉପମେୟ ମଧ୍ୟରେ ଅଭେଦ କଳ୍ପନା କରାଯିବ? ଅଭେଦ ପିଲା କ'ଣ ହେବ? ରୂପକ ଅଳଙ୍କାର, ସି ଅପସନ୍ ଠିକ୍। 41 ନମ୍ବର, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ କ'ଣ କହନ୍ତି? 41 ନମ୍ବର କ'ଣ ହେବ ଉତ୍ତର? ହଁ, ପ୍ରକୃତ ହେବ କ'ଣ? ବି, ଖଣ୍ଡ ବାକ୍ୟ। ତାପରେ ଆମର ଅଛି 42 ନମ୍ବର ପିଲାମାନେ, ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝାଇବାକୁ ହେଲେ ପ୍ରତ୍ୟେକ କେଉଁ ପଦ ବିଭକ୍ତ, ପ୍ରତ୍ୟେକର କେଉଁ ପଦ କ'ଣ ହୁଏ? ବିଭକ୍ତିଯୁକ୍ତ ହୁଏ। ତାହେଲେ 42 ନମ୍ବର କ'ଣ ହେବ? କର୍ତ୍ତା ପଦ, କର୍ମପଦ, ସମ୍ବନ୍ଧ ପଦ ଏବଂ ସର୍ବନାମ ପଦ। ସଠିକ ଉତ୍ତରଟି ପିଲାମାନେ ହେବ କ'ଣ? ସମ୍ବନ୍ଧ ପଦଟା ଆମର ବିଭକ୍ତିଯୁକ୍ତ ହେବ, ଅର୍ଥ ସି ଅପସନଟି ଠିକ୍। ତାପରେ ପିଲାମାନେ ଅଛି 43 ନମ୍ବର, ସଂଯୋଜକ ଅବ୍ୟୟ ଓ, ମାତ୍ର, କିମ୍ବା ଏବଂ ପ୍ରଭୃତି ସବୁ ବସିବ। କେଉଁ ବାକ୍ୟରେ ବସିବ? ସରଳ, ଯୌଗିକ, ମିଶ୍ର ଏବଂ ଜଟିଳ, ନାଇଁ କି? ସଠିକ ଉତ୍ତରଟି ହେଉଛି ଯୌଗିକ ବାକ୍ୟ, ଡି ଅପସନଟି ଠିକ୍। ମୋତେ ଟଙ୍କାଟିଏ ଦିଅ ବାବୁ ଦିଅ, କି ପ୍ରକାର ବାକ୍ୟ ଏଇଟା? 44 ନମ୍ବର ପ୍ରଶ୍ନ ଅଛି। ଏଥିରେ ଆମେ କ'ଣ କରିବା? ସି ଅପସନଟି ହେବ ଠିକ୍, କାହିଁକି ନା ଯେହେତୁ ଏଇଟା ଅନୁରୋଧ ସୂଚକ ବାକ୍ୟ, ସେ ଅନୁରୋଧ କରିକି ମାଗୁଛି, ବାବୁ ଦୟାକରି ମୋତେ ଟଙ୍କାଟିଏ ଦିଅନ୍ତୁ। ତାପରେ 45 ନମ୍ବର ଅଛି କ'ଣ? ଅର୍ପିତା ଯାତ୍ରା ଦେଖେ ନାହିଁ ବୋଲି କହିଲା। ତାହେଲେ ବାକ୍ୟକୁ ଆମେ ଯଦି ଉକ୍ତି ପରିବର୍ତ୍ତନ କରିବା କ'ଣ ହେବ? 45 ନମ୍ବର, ହଁ, ସଠିକ ଉତ୍ତରଟି କୋଉଟା ହେବ? ଅର୍ପିତା କହିଲା ଯାତ୍ରା ଦେଖେ ନାହିଁ, ଅର୍ପିତା କହିଲା ଯେ ସେ ଯାତ୍ରା ଦେଖେ ନାହିଁ, ଅର୍ପିତା କହିଲା ଦେଖେ ବୋଲି କିଏ କହିଲା, ଅର୍ପିତା କହିଲା ମୁଁ ଯାତ୍ରା ଦେଖେ। ତାକୁ ଆମେ କ'ଣ କରିବା? ଏଇଟା ପ୍ରତ୍ୟକ୍ଷ ଉକ୍ତି ପ୍ରକାଶ କରିବା ନା। ଅର୍ପିତା ଯାତ୍ରା ଦେଖେ ନାହିଁ ବୋଲି କହିଲା, ଏକୁ ଉକ୍ତି ପରିବର୍ତ୍ତନ ଯଦି ଆମେ କରିବା, କାରଣ ଏଇଟା ଅଛି ଆମର ପରୋକ୍ଷରେ ଅଛି, ବର୍ତ୍ତମାନ ପ୍ରତ୍ୟକ୍ଷ ଉକ୍ତିରେ କହିଲେ ଆମର ଉଦ୍ଧୃତ ଚିହ୍ନ ରହିବ, କମା ରହିବ, ତେଣୁ ଡି ଅପସନ୍ ଠିକ୍ ଅଛି। ତାପରେ 46 ନମ୍ବର, ଝଡ଼ କମିଲା ଓ ପିଲାମାନେ ନିଜ ନିଜ ଘରକୁ ଫେରିଲେ, ଏହା କି ପ୍ରକାର ବାକ୍ୟ? କ'ଣ ହେବ? 46 ନମ୍ବର କ'ଣ ହେବ? ହଁ, ଯୌଗିକ ବାକ୍ୟ। ଦେଖନ୍ତୁ କେମିତି ହେଲା ନା, ଝଡ଼ କମିଲା ଗୋଟେ ବାକ୍ୟ, ଓଟା ରହିଲା, ପିଲାମାନେ ନିଜ ନିଜ ଘରକୁ ଫେରିଲେ, ଏଠି ଓଟା ଦୁଇଟା ସରଳ ବାକ୍ୟ ଏକାଠି ହେଇଛି, ତେଣୁ ଏଇଟା ଯୌଗିକ ବାକ୍ୟ ହେଲା, ନାଇଁ କି? ଏକାଧିକ ସରଳ ବାକ୍ୟ ସଂଯୋଗରେ ଆମ ଯୌଗିକ ବାକ୍ୟ ହୁଏ। ତାପରେ 47 ନମ୍ବର, ଯାହା କରିବା ଉଚିତ ତାହା କର, ଏଠି କ'ଣ ହେବ? ହଁ, ରେଖାଙ୍କିତ ପଦ ହେଲା କର୍ତ୍ତବ୍ୟ କର, ତାହେଲେ ଠିକ୍ ଅଛି। ତାପରେ ଅଛି 50, 48 ନମ୍ବର, ରଚନା, ଏଠାରେ ନ ସ୍ଥାନରେ ଣ ହୋଇନାହିଁ କାହିଁକି? ସଠିକ ଉତ୍ତରଟି ପିଲାମାନେ କେଉଁଟା ହେବ? ଯେହେତୁ ଏଠି ଚର ବ୍ୟବଧାନ ଅଛି, ନାଇଁ କି? ରଚନାରେ ଚର ବ୍ୟବଧାନ ଅଛି, ଏଟା ବହିର ଭିତରେ ଅଛି, ଆମେ ଦେଖିବା ଟିକେ ଅଭ୍ୟାସ କରିବା ବାରମ୍ବାର। ତେଣୁ ଆମର ଡି ଅପସନ୍ 48ଟା ଠିକ୍। ତାପରେ 49 ନମ୍ବର ଅଛି, କେଉଁ ପ୍ରତ୍ୟୟ ଯୁକ୍ତ ହେଲେ ଦନ୍ତେଶ ମୂର୍ଦ୍ଧନ୍ୟ ହେବ ନାହିଁ? ହଁ, 49ଟା କ'ଣ ହେବ? ସାତ ପ୍ରତ୍ୟୟ, ଧୂଳି ସାତ, ଆତ୍ମ ସାତରେ ଦନ୍ତେଶ ପ୍ରତ୍ୟୟ, ମାନେ ସାତ ପ୍ରତ୍ୟୟ ଥିଲେ ଆଉ ଦନ୍ତେଶଟା ମୂର୍ଦ୍ଧନ୍ୟ ହେବ ନାହିଁ। ତାପରେ 50 ନମ୍ବର ଆମେ ଦେଖିବା, ଶୁଦ୍ଧ ଶବ୍ଦଟି କୋଉଟା ଠିକ୍? ପୌରହିତ୍ୟ, ପୌରୋହିତ୍ୟ, କୋଉଟା ହେବ ପିଲାମାନେ? ହଁ, ପୌରୋହିତ୍ୟ, ପୌ ପୌ, ତେଣୁ ଡି ଆସିବ ଅପସନ୍, ପୌରୋହିତ୍ୟ। ପିଲାମାନେ, ତୁମେ ତାକୁ ବାରମ୍ବାର ଅଭ୍ୟାସ କରିବ, ଆଶା ବିଶ୍ୱାସ ନିଶ୍ଚିତ ଭାବରେ ତୁମେ ଆସନ୍ତା ଦଶମ ବୋର୍ଡ଼ ପରୀକ୍ଷାରେ ସଫଳତା ପାଇପାରିବ। ଧନ୍ୟବାଦ।